ଏଭଳି ଭୟଙ୍କର ଦୁର୍ଘଟଣା। ଟ୍ରକ୍ଟି ଘାଟି ତଳକୁ ଖସି ଛିନଛତ୍ର ହୋଇଯାଇଛି। ଟ୍ରକ୍ରେ ଥିବା ମଣିଷ ଓ ଜିନିଷପତ୍ର ସବୁ ବିଛାଡ଼ି ହୋଇ ପଡ଼ିଥିଲେ ଘାଟି ତଳେ। ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ଧଉଳି ଗଣନାଟ୍ୟର ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଜି ସକାଳେ। ଭାରସାମ୍ୟ ହରାଇ ଘାଟିରେ ଓଲଟିଥିଲା ଯାତ୍ରାପାଟି ଟ୍ରକ୍। ଏଥିରେ 6 ଜଣଙ୍କ ଜୀବନ ଦୀପ ଲିଭି ଯାଇଛି, 12 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଟ୍ରକ୍ ତଳେ ଫସିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କୁ ମେଡିକାଲକୁ ପଠାଇଥିଲେ। ମୃତକ 6 ଜଣଙ୍କ ମଧ୍ୟରୁ 3 ଜଣଙ୍କ ପରିଚୟ ଜଣାପଡ଼ିଥିବା ବେଳେ ଅନ୍ୟ 3 ଜଣଙ୍କ ପରିଚୟ ମିଳିପାରିନାହିଁ।
କାମ କେଇଠି କରୁଛ?
କାମଟା ତ ଯାତ୍ରା ହଉଥିଲା ସେ ଇଆ।
ଯାତ୍ରା କେଇଠି ହଉଥିଲା?
ଆମ ବାସିଙ୍ଗି।
ବାସିଙ୍ଗିରେ। କେତେବେଳେ ସେଠୁ ବାହାରିଥିଲ?
ସେତେବେଳେ 8 9ଟା ବେଳେ ବାହାରିଥିଲୁ।
9ଟା ବେଳେ ବାହାରିଲ?
ହଁ।
ଆଉ କେଇଠି କେମିତିଆ କଣ ଯୋଉ ଆକ୍ସିଡେଣ୍ଟ କୋଉଠି ହେଲା, କେମିତିଆ କଣ ହେଲା?
ସେତେବେଳେ ବର୍ଷା ହଉଥିଲା ଟିକେ, ଆମେ ତ ବୁଡ଼ିଥିଲୁ ସେଠି।
ଟର୍ନିଂରେ ବାଙ୍ଗିରିପୋଷି ଘାଟିରୁ ଟ୍ରକ୍ ପଲଟେଇ ଦେଲା। ସେ ଡ୍ରାଇଭର ଲୁଚିକି ପଳେଇଲା, କହିଲା ବ୍ରେକ୍ ଧରୁନି ବୋଲି। ଆମେ ସବୁ ଏଞ୍ଜଡ଼ ଫେଞ୍ଜଡ଼ ହେଇଛୁ, ପିଲା କିଛି ଜଣ ମରିଯାଇଛନ୍ତି ବୋଧେ ଆଉ।
କେତେ ଜଣ ଥିଲେ ଆପଣ?
ଥିଲେ ବୋଧେ 15 ଜଣ ଭିତରେ ଆଉ। ନା, ଘାଟି ଉଠିକି ଆଇଲା ଆଉ ଏଠିକି ଆଇଲା ପରେ ସେ ଡ୍ରାଇଭର କହୁଛି ବ୍ରେକ୍ ଧରୁନି, ବ୍ରେକ୍ ଧରୁନି। ସେ ଗୋଟା ଯେଉଁ ତୀର ଚିହ୍ନ ଭଳିଆ ଅଛି ଯେଉଁ ଟର୍ନିଂ, ସେ ଖୁଣ୍ଟରେ ପିଟିଦେଲା। ପିଟିଲା ପରେ ମୋ ହେଲ୍ପର ସେଠି, ମୁଁ ହେଲ୍ପର କରିକି ଆଉଥିଲି ସାଇଡ଼ରେ, ମୁଁ ଦେଖିକି ବାଡ଼େଇ ଦେଇକି ଆଇଲା ସେ।
କିଏ କିଏ ସବୁ ଥିଲେ ଏଇ ଯୋଉ ଗାଡ଼ିରେ? ମାନେ କୋଉ ପିଲା ମାନେ?
ଆମ ଇଲେକ୍ଟ୍ରିକ୍ ସାହେବ ଥିଲେ।
ଇଲେକ୍ଟ୍ରିକ୍?
ଆଜ୍ଞା।
କୋଉଠି କୋଉଠିକା ଲୋକ ସବୁ?
ସବୁ ବାରିପଦା, ମୟୂରଭଞ୍ଜ, କଟକ।
ଆପଣ କଟକ?
ଆଜ୍ଞା।
ଆଚ୍ଛା। ନା, ସବୁ ଲାଇଟ୍ ଅପରେଟର ସବୁ ଥିଲେ?
ଅପରେଟର ବି ଅଛନ୍ତି।
ଅପରେଟର ବି?
ଆଜ୍ଞା।
ପରିଚୟ ମିଳିଥିବା 3 ଜଣ କଟକ ଜିଲ୍ଲା ଜମରା ଗ୍ରାମର ଅଶୋକ ମଲ୍ଲିକ, ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ମାଧ ଓ ଅନ୍ୟ ଜଣେ ହେଲେ ଝାଡ଼େଶ୍ୱର ମାରାଣ୍ଡି। ସୂଚନା ଅନୁସାରେ ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗି ଗାଁରୁ ଯାତ୍ରା ସାରି ଜଳେଶ୍ୱର ଯାଉଥିଲେ। ଯାତ୍ରା ଜିନିଷପତ୍ର ସହ ଲୋକଙ୍କୁ ଧରି ଦ୍ୱାରଶୁଣି ଘାଟିରୁ ଓହ୍ଲାଉଥିବା ବେଳେ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଥିଲା ଆଉ ଭାରସାମ୍ୟ ହରାଇ ଘାଟିରେ ତଳକୁ ଖସିପଡ଼ିଲା ଟ୍ରକ୍ଟି। ଦୁର୍ଘଟଣା ପରେ ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ପଠାଇ ଦିଆଯାଇଥିଲା। ମୃତକ 6 ଜଣଙ୍କ ଶବ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଟ୍ରକ୍ଟି ଗୋଟେ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଆମର 6 ଜଣଙ୍କ ଡେଥ୍ ହେଇଛି ଆଉ 9 ଜଣଙ୍କୁ ରେସ୍କ୍ୟୁ କରାଯାଇ ଆପଣଙ୍କ ବାରିପଦା ମେଡ଼ିକାଲକୁ ପଠାଯାଇଛି। ଆଉ ଦେଖୁଛନ୍ତି ଯେଉଁ ଭଳିଆ ଦୁର୍ଘଟଣା ଘଟିଛି, ଆମର ଟେକ୍ନିକାଲ ଟିମ୍ ଏବେ ଏସ୍ଟିଏରୁ ଆସିବେ, ଆମର ଡେପୁଟି କମିଶନର ବି ଆସୁଛନ୍ତି ଆଉ ଆମର ଏମ୍ଭିଆଇ ଆସିକି ଗୋଟେ ଜଏଣ୍ଟଲି ଇନକ୍ୱାରି ହେବ, ଇନଭେଷ୍ଟିଗେସନ୍ ହେବ ଯେ ଏଇଟା ଆକ୍ଚୁଆଲି ଗାଡ଼ିର ଟେକ୍ନିକାଲ ଫଲ୍ଟ ଅଛି କି ଡ୍ରାଇଭରର ଫଲ୍ଟ ଅଛି, ସେଇଟା ଜାଣିବା ପାଇଁ ଆମର ଟିମ୍ ଆସୁଛନ୍ତି। ଟିମ୍ ଆସିଲେ ଆମର ଯଥାଶୀଘ୍ର ଏହାର କାରଣ ଜଣାପଡ଼ିବ।
କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିବା ସତ୍ତ୍ୱେ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକମାନଙ୍କ ଶୋକ ସନ୍ତପ୍ତ ପରିବାରବର୍ଗ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଆହତ ବ୍ୟକ୍ତିମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ଘାଟି ସବୁବେଳେ ଜୀବନ ନେଉଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ 2014 ମସିହାରୁ 2020 ଅକ୍ଟୋବର ପର୍ଯ୍ୟନ୍ତ ଘାଟି ରାସ୍ତାରେ 90ଟି ଦୁର୍ଘଟଣା ଘଟିଥିବା ବେଳେ 44 ଜଣଙ୍କର ପ୍ରାଣହାନି ହୋଇଛି। ଏଥିରେ 63 ଜଣ ଗୁରୁତର ଆହତ ହୋଇଛନ୍ତି। ଛୋଟ ବଡ଼ ମୋଟ 90ଟି ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହିପରି ଯଦି 2023 ମସିହା ଜାନୁଆରୀ ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଦେଖାଯାଏ, ତେବେ 70 ଗୋଟି ଦୁର୍ଘଟଣାରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 112 ଜଣ ଆହତ ଓ 25 ଜଣ ଭିନ୍ନକ୍ଷମ ହୋଇଛନ୍ତି। ତେଣୁ ଏଠି ଦୁର୍ଘଟଣା ନୂଆ ନୁହେଁ।
ଏ ଘାଟି ସବୁବେଳେ ପିଉଛି ମଣିଷ ରକ୍ତ, କାହାକୁ ମାରୁଛି ଆଉ କାହାକୁ ଖଣ୍ଡିଆ ଖାବରା କରୁଛି, ହେଲେ ତଥାପି ଶାନ୍ତ ହେଉନି। ତେଣୁ ଘାଟିରେ ଦୁର୍ଘଟଣା ବନ୍ଦ କରିବାକୁ ଉଚିତ ବ୍ୟବସ୍ଥା ଓ ପଦକ୍ଷେପ ନିଆଯିବା ଜରୁରୀ। ମୟୁରଭଞ୍ଜ ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।